କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡିଶାର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଉପକୂଳ ଓଡିଶାରେ ବର୍ଷା ସମ୍ଭାବନା ରହିଛି। 20 ଏବଂ 21ରେ ଦକ୍ଷିଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କୋରାପୁଟ, ପୁରୀ, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହିବାରୁ 21 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ପୁଣି ରାଜ୍ୟରେ ବର୍ଷା ସମ୍ଭାବନା, କାରଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଆଲୋକ?
ନିଶ୍ଚୟ ଭାବେ ପ୍ରିୟଙ୍କା, ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା, ଯାହା ପ୍ରଭାବରେ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ତାହା ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ବା ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅଛି, ଯାହା ଧୀରେ ଧୀରେ ଓଡ଼ିଶା ଏବଂ ଆନ୍ଧ୍ର ଆଡ଼ୁ ଆସୁଛି। ଯାହା ବର୍ତ୍ତମାନ ସେ ଡାଇଗ୍ରାମ ଦେଖିପାରିବା ଯେ ଏଇଟି ହେଉଛି ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସେ ଯେଉଁ ଲଘୁଚାପଟି ରହିଛି, ତାହା ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଦେଇ ଗତି କରିବ, ଯାହା 24 ଘଣ୍ଟା ଭିତରେ ଅବପାତ ରୂପ ନେବ। ତାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 7ଟି ଜିଲ୍ଲାରେ ଯେଉଁ ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ପାଖାପାଖି 200 ମିଲିମିଟରରୁ ଅଧିକା ବର୍ଷା ହେବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ତାହା ଧୀରେ ଧୀରେ ଯାହା କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ତାହା ଟୁୱାର୍ଡସ୍ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ପହଞ୍ଚିବ, ସେ ଦେଇ ଗତି କରୁଛି ଏବଂ ଧୀରେ ଧୀରେ ତାହା 24 ଘଣ୍ଟା ଭିତରେ ଅବପାତ ରୂପ ନେବା ପରେ ଅଧିକ ବର୍ଷା ହେବ ରାଜ୍ୟରେ। ସେ ନେଇ ମଧ୍ୟ ସତର୍କ ହେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କ'ଣ ଅଧିକ ଅପଡେଟ୍ ଅଛି, ଆମ ସହିତ ଅଛନ୍ତି ପାଣିପାଗ ଯିଏ ରହିଛନ୍ତି ପାଣିପାଗ ବିଜ୍ଞାନୀ ସୁଦର୍ଶନ ମିଶ୍ର ସାର୍। କ'ଣ ସାର୍, ମୁଖ୍ୟତଃ ଯେଉଁ ଲଘୁଚାପରେ ଆସୁଛି, ତା ସାର୍ କେତେ ବର୍ଷା ହେବ, ତାର ପ୍ରଭାବ ସବୁ କ'ଣ ରହିବ ସାର୍ ଓଡ଼ିଶାରେ?
ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ଗତକାଲି ସୃଷ୍ଟି ହେଇଥିଲା, ତା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଆନ୍ଧ୍ର କୂଳ ଏବଂ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟରେ ଏଟା ଏକ ଓଡ଼ିଶା ଲ୍ୟାଣ୍ଡକୁ କ୍ରସ୍ କରିବ। ସେ ଲ୍ୟାଣ୍ଡକୁ କ୍ରସ୍ କରିବା ସମୟରେ ବହୁତ ବର୍ଷା ଆମେ ଆଶା କରୁଛୁ। ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାରେ କିଛି ଅଧିକା ବର୍ଷା ହେବ। ଏବଂ
ଯେଭଳି ସେ ଯେଉଁ ଯେତେବେଳେ କ୍ରସ୍ କରିବ ସାର୍, ଯେତେବେଳେ ବଙ୍ଗୋପସାଗର କେନ୍ଦ୍ରରେ ଅଛି, ସେଣ୍ଟରରେ ଅଛି, ତାକୁ ସାର୍ ଧୀରେ ଧୀରେ ଯେତେବେଳେ ଓଡ଼ିଶା ଆଡ଼କୁ ଆସିବ ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ଆସିବ, ପବନ ବେଗ ସାର୍ ସେତେବେଳେ କେତେ ରହିବ ଆଉ ବିଶେଷ କରି କେତେ ବର୍ଷାର ପରିମାଣ ହେବ ବୋଲି ସାର୍ ଆଶା କରାଯାଉଛି?
ନାଇଁ, ବର୍ଷା ତ ଆପଣଙ୍କର କେତେଟା ଜାଗାରେ ଆମେ ଏକ୍ସଟ୍ରିମ୍ ହେଭି ଦେଇଛୁ, ଯେଉଁଟାକି 20 200 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ଗୋଟେ ଗୋଟେ ଜାଗାରେ। କିନ୍ତୁ ବହୁତ ଜାଗାରେ heavy to very heavy rain ହେବ, 14 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଏ ସମୟରେ ଆମେ ସତର୍କ କରିଦେଉଛୁ ଯେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା, ଆଟଲିଷ୍ଟ 3 ଦିନ ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ଯିବେନି।
ନିଶ୍ଚୟ ଭାବରେ ସମୁଦ୍ରକୁ ମଧ୍ୟ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ଯେଭଳି ଭାବେ ଯେଉଁ ଲଘୁଚାପ ଆସୁଛି, ଆସନ୍ତା 24 ଘଣ୍ଟା ଭିତରେ ଅବପାତ ରୂପ ନେବ, ତାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଯେପରିକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଅନୁମାନ କରିଛି, 7ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକା ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ଏସବୁ ଭିତରେ ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଯେହେତୁ ଆଗକୁ ବଡ଼ ବର୍ଷା ଆସୁଛି ପ୍ରିୟଙ୍କା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଯେଉଁ ରହିଛି।
ଆଲୋକ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।